ନବୀନ ଦରକାର। ଭିକ ମାଗୁଛି, ଭିକ ମାଗୁଛି, ଆମ ସରକାରକୁ ଫେରାଇ ଦିଅ। ଆମର ନବୀନ ଦରକାର। ଭିକ ମାଗୁଛି, ଭିକ ମାଗୁଛି, ଆମ ସରକାରକୁ ଫେରାଇ ଦିଅ।
ନମସ୍କାର। ଚଳିତ ବର୍ଷର ସବୁଠାରୁ ହୃଦୟକୁ ଚିପୁଡ଼ି ଦେଲା ପରି ଦୃଶ୍ୟ ଥିଲା ଏଇ ଦୃଶ୍ୟ। ଏ ଦୃଶ୍ୟ ସହିତ ସାଧାରଣ ମଣିଷର ରାଜନୀତିର କିଛି ସମ୍ପର୍କ ନାହିଁ। ଏ ଦୃଶ୍ୟ ହେଉଛି ମଣିଷର ପେଟ ପାଟଣାର ଯନ୍ତ୍ରଣାର ଦୃଶ୍ୟ। ବର୍ଷ ଶେଷ ବେଳକୁ, 24 ଯିବା ବେଳକୁ ଯେଉଁ ଅଦିନିଆ ବର୍ଷା ଯେଉଁ କ୍ଷୟକ୍ଷତି କଲା ଚାଷୀର, ଇଏ ହେଉଛି ତାର ଡହଳ ବିକଳର ଦୃଶ୍ୟ। 5 ଜଣ ଚାଷୀ କିଏ କେଉଁଠି ହୃଦଘାତ ହେଉ କିମ୍ବା କିଏ କେଉଁଠି ଆତ୍ମହତ୍ୟାରେ ମରିସାରିଲେଣି ଏ ଅଦିନିଆ ବର୍ଷା ଆଉ କ୍ଷତିକୁ ନେଇ। ଲୋକଙ୍କର ଅତୁଳନୀୟ କ୍ଷତି ଘଟିଛି। ଏ ବର୍ଷ ଫସଲ ଭଲ ହେଇଥିଲା। ଲୋକ ମାର୍ଗଶିର ମାସ ମାଣବସା ଗୁରୁବାରରେ ଲକ୍ଷ୍ମୀକି ଆରାଧନା କରିଥିଲା, ଭାବିଥିଲା ଲକ୍ଷ୍ମୀ ଆସିବେ। ଲକ୍ଷ୍ମୀ ଛଡ଼ା ହେଇଗଲେ ଉପକୂଳ ଓଡ଼ିଶାର ସାଧାରଣ ଲୋକ। କହିବେ କାହାକୁ? ସରକାର ବୋଲି ଯେଉଁ ବ୍ୟବସ୍ଥାଟା ଅଛି, ଧୀରେ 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 ମାତ୍ର 6 ମାସ ଭିତରେ ସମ୍ପୂର୍ଣ୍ଣ ଆସ୍ଥା ଲୋକେ ତୁଟେଇ ସାରିଲେଣି ଏ ସରକାରୀ ବ୍ୟବସ୍ଥା ଉପରୁ। ପ୍ରତ୍ୟେକ ଦିନର ଆଲୋଚନା କେବଳ ନକାରାତ୍ମକ। ଲୋକଙ୍କୁ କାର୍ଡ଼ରୁ, ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ କରାଯିବ। ଲୋକ ଯେଉଁ ସୁବିଧା ପାଉଥିଲେ ସେ ସୁବିଧା ପାଇବେ ନାହିଁ। ଲୋକଙ୍କର ପଡ଼ି କାର୍ଡ଼ କଟାଯିବ। ଅନେକ ଅଯୋଗ୍ୟ ହିତାଧିକାରୀ ୟା ଭିତରେ ପଶିଯାଇଛନ୍ତି। ସ୍କାନିଂ ହେବ, ତାର ସ୍କ୍ରୁଟିନି ହେବ। ଥିଲାବାଲା ଲୋକେ ସବୁ ଖାଇଯାଇଛନ୍ତି, ତାଙ୍କୁ କଟାଯିବ। କେବଳ ଯେତେ ବାଦ ଦିଆଯିବ, ଯେତେ ବିୟୋଗ କରାଯିବ, ବିୟୋଗ କରାଯିବ। ପଞ୍ଚାୟତ ଲେବୁଲରେ, ପଞ୍ଚାୟତ ସ୍ତରରେ ସରକାର ବୋଲି ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯେଉଁ ଠିକା କାମ ଯେଉଁ ଠିକାଦାର କରୁଥିଲା ବି, ସେ କାମ ଏକରକମ ଠପ୍। କାରଣ ସେମାନେ କାଳେ ଥିଲେ ବିଜେଡ଼ି ଠିକାଦାର, ଆମେ ବିଜେପି ଠିକାଦାର ତିଆରି କରିବୁ, ବିଜେପିର ଏଜେଣ୍ଟ ତିଆରି କରିବୁ, ଏ ସାଧାରଣ ଲୋକଙ୍କ ସହିତ ଆମେ ସମ୍ପର୍କିତ ରହିବୁ ନାହିଁ। ଏ ବିଚାରଧାରା ଭିତରେ ଯେଉଁ ସରକାର ଚାଲିଛି ତା ନାଁ ହେଉଛି ମୋହନ ମାଝୀ ସରକାର। ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମାତ୍ର ଆବଶ୍ୟକତା ଠାରୁ 4 ଜଣ ବିଧାୟକ ଅଧିକା, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଏମିତିରେ ଦେଖିବାକୁ ଗଲେ 3 ଜଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି ସମୟରେ। ଇଏ ହେଉଛି ଲୋକଙ୍କର ଯନ୍ତ୍ରଣା। ନବୀନ ବାବୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ବିଲ ମୁଣ୍ଡରେ ପହଞ୍ଚିଛନ୍ତି। ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ବିତର୍କ ହେଉଛି, ନବୀନ ବାବୁ କ୍ଷମତାରେ ଥିବାବେଳେ କେତେଥର ବିଲକୁ ଯାଇଥିଲେ। ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ, ତାଙ୍କର ଯେଉଁ ବ୍ୟବସ୍ଥାଟା ରହିଛି, ତାଙ୍କର ଯେଉଁ ସରକାରୀ ବ୍ୟବସ୍ଥାଟା ରହିଛି, ଯାହାକୁ କୁହାଯାଉଥିଲା ନବୀନ ବାବୁ ସରକାରୀ ବ୍ୟବସ୍ଥାକୁ ପୁରା ହାତ ମୁଠାରେ ରଖିଛି, ଲୋକଙ୍କର ପାଖରେ ପ୍ରଶାସନ ପହଞ୍ଚି ପାରୁଥିଲା। ଏବେ ନବୀନ ବାବୁ ବିରୋଧୀ ଦଳର ନେତା। ନବୀନ ବାବୁ ବିରୋଧୀ ଦଳର ନେତା ମଧ୍ୟ ନିଜ ଇଚ୍ଛାରେ ହେଇନାହାନ୍ତି। ଲୋକେ ତାଙ୍କୁ ବିରୋଧୀ ଦଳର ନେତା ଭାବେ ନିର୍ବାଚିତ କରେଇଛନ୍ତି ବା ଲୋକ ଯାହାକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ସେମାନେ ନବୀନ ବାବୁଙ୍କୁ ନେତା ଭାବେ ନିର୍ବାଚିତ କରେଇଛନ୍ତି। 24ର ଶେଷ ଭାଗରେ ଲୋକଙ୍କର ନବୀନଙ୍କ ଉପରେ ଆସ୍ଥା ବଢ଼ିଛି। ଇଏ ଯେଉଁ 25, 2025, ଇଏ ରାଜନୀତିର ଏକ ଭିନ୍ନ ରୂପ ଆମକୁ ଦେଖାଇବାକୁ ଯାଉଛି। 2025 ଯେଉଁ ଚେହେରା, ଯେଉଁ ରୂପ ଦେଖାଇବ, 2024 ଯେଉଁ ଦୁଃଖ ଦେଇଥିଲା, ସେ ଦୁଃଖଠୁ ଇଏ ଦୁଃଖ ବଳିଗଲା ପରି ଲାଗୁଛି। ତମସୋମା ଜ୍ୟୋତିର୍ଗମୟ ବୋଲି ଆମେ ଯେତେବେଳେ ଦୀପାବଳିରେ ଆରାଧନା କରୁ, ଆମେ ଆରାଧନା କରୁ ବା ଆମେ ମନ୍ତ୍ର ଉଚ୍ଚାରଣ କରୁ, ଅନ୍ଧାରରୁ ଆମକୁ ଆଲୋକ ଆଡ଼କୁ ନିଅ। ଲୋକେ ଅନୁଭବ କରୁଛନ୍ତି ଆମେ ଅନ୍ଧାରରୁ ଆହୁରି ଅନ୍ଧାର ଆଡ଼କୁ ଗତି କରୁଛୁ। ତା ପଛରେ ଯଥେଷ୍ଟ ଯୁକ୍ତିଯୁକ୍ତ କାରଣ ରହିଛି। ଟିକେ ରାଜ୍ୟ ରାଜନୀତି ଉପରେ ଆଲୋଚନା କରିଦେବା। ଅନେକ ବିଚାର କରନ୍ତି ଯେ ଇଏ ଯେଉଁ ସରକାର ଏକ ସ୍ଥାୟୀ ସରକାର ନୁହେଁ, ଏକ ଅସ୍ଥାୟୀ ସରକାର, ଏକ ସ୍ଥାଣୁ ସରକାର। ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଯଦି ଆପଣ ଦେଖିବେ, ଏଠି ମୁଖ୍ୟମନ୍ତ୍ରୀ, ସୁପର ମୁଖ୍ୟମନ୍ତ୍ରୀ, ଡୁପର ମୁଖ୍ୟମନ୍ତ୍ରୀ, ରିମୋଟ ମୁଖ୍ୟମନ୍ତ୍ରୀ, କଣ୍ଢେଇ ମୁଖ୍ୟମନ୍ତ୍ରୀ, ଅନ୍ୟ କଥାରେ ପରିଚାଳିତ ହେଉଥିବା ମୁଖ୍ୟମନ୍ତ୍ରୀ, କେନ୍ଦ୍ର ନିର୍ଦ୍ଦେଶରେ ନାଚୁଥିବା ମୁଖ୍ୟମନ୍ତ୍ରୀ, ଏଇଭଳି ବିଭିନ୍ନ ପ୍ରକାର ବ୍ୟାଖ୍ୟାନରେ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି। କିଛି କିଛି ଟ୍ରୋଲ ବାହିନୀ ନିଶ୍ଚିତ ଭାବରେ ଅଛନ୍ତି ଅନ୍ୟକୁ ସମାଲୋଚନା କରିବା ପାଇଁ, ଗାଳିଗୁଲଜ କରିବା ପାଇଁ, ସ୍କ୍ରୋଲିଂ କରିବା ପାଇଁ ସରକାରଙ୍କ ସପକ୍ଷରେ। କିନ୍ତୁ ବାସ୍ତବତା ହେଉଛି ସାଧାରଣ ନାଗରିକ, ମାଟିର ମଣିଷ ଯାହା ଅନୁଭବୁଛି ତାହା ହିଁ ବାସ୍ତବତା। ତାକୁ ରଙ୍ଗ ଦିଆଯାଇ ନପାରେ, ତାକୁ ପୁଟ ଦିଆଯାଇ ନପାରେ। ଲୋକଙ୍କର ନବୀନଙ୍କ ଉପରେ ଇଏ ହେଉଛି ଆସ୍ଥାର ଏକ ପରିଚାୟକ। ଆମର କିଛି ଗତି ନାହିଁ। ଲୋକେ କହୁଛନ୍ତି, ଆଜ୍ଞା ଆପଣ ହେଉଛନ୍ତି ଆମର ବାପ, ଆପଣ ହେଉଛନ୍ତି ଆମର ମା। ନବୀନଙ୍କର ଯେଉଁ ପ୍ରତିଶ୍ରୁତି ତାଙ୍କୁ ଯେତିକି ଜୀବନ ଦେଇଛି, ତାଙ୍କୁ ଯେତିକି ଆଶ୍ରା ଦେଇଛି, ତାଙ୍କୁ ଯେତିକି ବିଶ୍ୱାସ ଦେଇଛି, ସେମିତି କିଛି କ୍ଷତି ହେବନି, ସମୟ ବଦଳିଯିବ, ମୁଁ ତମ ସହିତ ଅଛି। ଏଇ ଗୋଟେ ବିଶ୍ୱାସକୁ ନେଇକି 2025 ଆଗେଇ ଚାଲିବ। କାରଣ ଭାରତୀୟ ଜନତା ପାର୍ଟିର ରାଜନୀତି ବର୍ତ୍ତମାନ ସମୟରେ କିଛି ଭଲ ବ୍ୟବସ୍ଥିତ ଅବସ୍ଥାରେ ନାହିଁ।
ଏଇ 2025ରେ ମୋଦି ରିଟାୟାର୍ଡ କରିବେ। ମୋଦିଙ୍କର ନିଜ ଘୋଷଣା ଅନୁସାରେ 17 ସେପ୍ଟେମ୍ବର 2025, ଯେଉଁଦିନ ମୋଦି ଆସି ଏଠି ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ, ପ୍ରତ୍ୟେକ ମାଆକୁ 50,000, 50,000 ଦେଇନାହାନ୍ତି, 50,000 ଘୋଷଣା କରିଥିଲେ, ମାନେ ଠକେଇର ପ୍ରଥମ ପର୍ବ ନିଜ ଜନ୍ମଦିନରୁ ଆରମ୍ଭ କରିଥିଲେ। 17 ସେପ୍ଟେମ୍ବରରେ ମୋଦି ପହଞ୍ଚିବେ 75 ବର୍ଷ ବୟସରେ ଏଇ 2025ରେ। ଭାରତୀୟ ଜନତା ପାର୍ଟିର ଲିଖିତ ବା ଅଲିଖିତ ନିର୍ଦ୍ଦେଶ ଆମେ ଜାଣିନାହୁଁ। ମୋଦିଙ୍କର ନିର୍ଦ୍ଦେଶ ହେଉଛି 75 ମାନେ ଅବସର ଗ୍ରହଣ କରିବାର ସମୟ। ଲାଲକୃଷ୍ଣ ଆଡ଼ଭାନୀଙ୍କ ଠାରୁ ଆରମ୍ଭ କରି ତାଲିକା ବହୁତ ଲମ୍ବା, ଯେଉଁମାନେ 75 ବର୍ଷ ପରେ ଆଉ କାର୍ଯ୍ୟକ୍ଷମ ହୋଇପାରିନାହାନ୍ତି, ମାର୍ଗଦର୍ଶକ ମଣ୍ଡଳକୁ ଯାଇଛନ୍ତି, ସେମାନେ ଆକ୍ଟିଭ ହୋଇପାରିବେ ନାହିଁ ବା ସକ୍ରିୟ ହୋଇପାରିବେ ନାହିଁ, ଲୋକଙ୍କ କଥା ବୁଝିପାରିବେ ନାହିଁ, 18 ଘଣ୍ଟା ଖଟିପାରିବେ ନାହିଁ। ମୋଦି ମଧ୍ୟ ସେ 75କୁ ପହଞ୍ଚୁଛନ୍ତି। ଲାଲକୃଷ୍ଣ ଆଡ଼ଭାନୀ ଯିବା ପରେ ରାଷ୍ଟ୍ରପତି ମଧ୍ୟ ହୋଇପାରିଲେ ନାହିଁ। ଅନେକ ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ପ୍ରଶ୍ନ କରନ୍ତି, କାହିଁକି ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ଆଉ କିଏ କାହିଁକି ପ୍ରଧାନମନ୍ତ୍ରୀ ହେଲେ ନାହିଁ? ସେତେବେଳେ ଜାଣିବା ଦରକାର କାହିଁକି ଲାଲକୃଷ୍ଣ ଆଡ଼ଭାନୀ ଭାରତର ରାଷ୍ଟ୍ରପତି ହୋଇପାରିଲେ ନାହିଁ। ଇଏ ମଧ୍ୟ ସଂଶୟ ଭିତରେ ରହିଛି। ଏବେ ଆସିବା ଟିକେ ମୂଳ କଥାକୁ। ମୂଳ କଥାକୁ ଆସିବା ପୂର୍ବରୁ ପୁଣି ସେ ଅନୁରୋଧ, ନୂଆ ବର୍ଷରେ ଅନୁରୋଧ କରୁଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଇଏ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିକୁ ପ୍ରେସ୍ କରି ଆପଣ ଆମର ସବସ୍କ୍ରାଇବର ହୋଇପାରିବେ। ସବସ୍କ୍ରିପସନ୍ ସହିତ କୌଣସି ଅର୍ଥ ଲେଣଦେଣ ମଧ୍ୟ ସମ୍ପର୍କ ନାହିଁ। ସବସ୍କ୍ରାଇବ୍ କରିପାରିବେ, କମେଣ୍ଟ ଦେଇପାରିବେ, ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ। ଯଦି ଆଉ ଅଧିକା ଭଲ ଲାଗୁଛି, ଆପଣଙ୍କ ନିଜ ପେଜ୍ରେ ସେୟାର କରିପାରିବେ ଅଧିକା ଲୋକଙ୍କ ପାଖରେ ଆମ କଥାକୁ ପହଞ୍ଚାଇବା ପାଇଁ। ଯଦି ତାଠୁ ଟିକେ ଅଧିକା ଭଲ ପାଉଛନ୍ତି, ତେବେ ସୁପର thanks ମାଧ୍ୟମରେ ଆମକୁ ଆପଣ ଆପଣଙ୍କର ସହାୟତା ମଧ୍ୟ, ଯେଉଁମାନେ ସୁପର thanks ମାଧ୍ୟମରେ ଆମକୁ ସହାୟତା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୂଆ ବର୍ଷର ଆଉ ଥରେ ଅଭିନନ୍ଦନ ଜ୍ଞାପନ କରୁଛୁ। ନାଇଁ, ତାଠୁ ଅଧିକା ଆମକୁ ସମର୍ଥନ ଦେବାକୁ ଚାହୁଁଥିଲେ ଏଇ QR କୋଡ଼କୁ ସ୍କାନ୍ କରି ଆପଣ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେଇପାରିବେ। ଏବେ ଆସିବା ପୁଣି ସେଇ କଥାକୁ। 75 ବର୍ଷ ବୟସ ହେଲେ ମୋଦିଙ୍କର ଘୋଷଣାନାମା ଅନୁସାରେ ରିଟାୟାର ନେବାକୁ ବାଧ୍ୟ। ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ଯଶବନ୍ତ ସିହ୍ନା, ଶତ୍ରୁଘ୍ନ ସିହ୍ନା, ଶାନ୍ତା କୁମାର ହିମାଚଳ ପ୍ରଦେଶର, ଯିଏକି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ଆଶାୟୀ ଥିଲେ ଏବଂ ତାଙ୍କ ପଛରେ ମଧ୍ୟ ଜନସମର୍ଥନ ଥିଲା, ଅରୁଣ ସୌରୀ, ଲାଲାଜୀ ଟଣ୍ଡନ, କଲ୍ୟାଣ ସିଂ, ଏପରିକି ଆମ ଓଡ଼ିଶାର ଡକ୍ଟର ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ବିଶ୍ୱଭୂଷଣ ହରିଚନ୍ଦନ ହୁଅନ୍ତୁ, ଏମାନେ ଆଉ ସକ୍ରିୟ ରାଜନୀତିରେ ଏଇଥିପାଇଁ ନାହାନ୍ତି, ସେମାନେ 75 ରନ୍ କରିସାରିଛନ୍ତି। ମୋଦି ଯେତେବେଳେ 75 ରନ୍କୁ କମ୍ପ୍ଲିଟ୍ କରିବେ, ସେତେବେଳେ ଯେଉଁ ଖିଅ ଦୋହଲିବ, ସେତେବେଳେ ଯେଉଁ ଦୋହଲି ପଡ଼ିବ, ଭାରତୀୟ ଜନତା ପାର୍ଟିର ସନ୍ତୁଳନ ଦୋହଲି ପଡ଼ିବ ବୋଲି ଯେଉଁମାନେ ଆଶା କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ନୂଆ ପରିବର୍ତ୍ତନ ହେବ, ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହେବେ, ନୂଆ ମନ୍ତ୍ରିମଣ୍ଡଳ ବଦଳିବ। ଆଜିକା ତାରିଖରେ ଆପଣ ଭାରତୀୟ ଜନତା ପାର୍ଟିର ଯେକୌଣସି ବିଧାୟକଙ୍କୁ ପଚାରନ୍ତୁ, ସେ ନିଶ୍ଚୟ କହିବେ ୟା ଭିତରେ ମନ୍ତ୍ରିମଣ୍ଡଳ ବଦଳୁଛି ଏବଂ ମୁଁ ମନ୍ତ୍ରୀ ହେଉଛି। ଅର୍ଥାତ୍ ପ୍ରତ୍ୟେକ ବିଧାୟକଙ୍କ ପାଖରେ ଖବର ଅଛି, ଇଏ ମନ୍ତ୍ରିମଣ୍ଡଳ ସବୁଦିନିଆ ନୁହଁ, ଇଏ ମନ୍ତ୍ରିମଣ୍ଡଳ ସ୍ଥାୟୀ ନୁହଁ, ଇଏ ସରକାର ମଧ୍ୟ ସ୍ଥାୟୀ ନୁହଁ, ଏ ଯେଉଁ ବ୍ୟବସ୍ଥା ଚାଲିଛି, ଏ ଯେଉଁ ଗଭର୍ଣ୍ଣାନ୍ସ ଚାଲିଛି, ଇଏ ମଧ୍ୟ ସଠିକ ଚାଲୁନାହିଁ। ଅତଏବ ବଦଳିବାର କାରଣ ଏଇଆ ହେବ ଯେ ପୁରୁଣା ବ୍ୟବସ୍ଥାଟା କାମ କରୁନଥିଲା, ପୁରୁଣା ମନ୍ତ୍ରୀମାନେ ସଠିକ୍ ଭାବରେ ଠିକ୍ ଢଙ୍ଗରେ କାମ କରିପାରୁନଥିଲେ, ତେଣୁ ନୂଆ ବ୍ୟବସ୍ଥା ତିଆରି ହେଲା। ଅବଶ୍ୟ ଗୋଟେ ଛୋଟିଆ ଗ୍ରୁପକୁ ନେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ଆବଶ୍ୟକତା ଠାରୁ ମାତ୍ର 4 ଜଣ ଅଧିକା ବିଧାୟକ ଅଛନ୍ତି। ସେତେବେଳେ ଯେଉଁ ସନ୍ତୁଳନ ଦୋହଲିବ, ତାହା ହୁଏତ ପୁନଃ ସମୀକରଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ବାଧ୍ୟ କରିପାରେ। କାରଣ ଓଡ଼ିଶାର ଜନସମର୍ଥନ ଯେଉଁଭଳି ଭାବରେ ନବୀନଙ୍କ ପଛରେ ରହିଛି, ତା ପଛରେ ଯଦି ନୂଆ ଆସିଥିବା ବିଧାୟକମାନେ ଛିଡ଼ା ନ ହୁଅନ୍ତି ବା ନବୀନଙ୍କଠୁ କୌଣସି କାରଣ ପାଇଁ ଛିଟିକି ଯାଇଥିବା ବିଧାୟକମାନେ ଛିଡ଼ା ନ ହୁଅନ୍ତି, ସେମାନେ ହୁଏତ ଆସନ୍ତା ଦିନରେ ନିଜର ଭବିଷ୍ୟତ ଦେଖି ନ ପାରନ୍ତି। ଇଏ ସମ୍ଭାବନା ମଧ୍ୟ 25ରେ ସୃଷ୍ଟି ହେଇଛି। ମୋଦି ନିଜେ ହିଁ ଘୋଷଣା କରିଛନ୍ତି 75 ମାନେ ଏଜ୍ ଅଫ୍ ରିଟାୟାରମେଣ୍ଟ। ଆହୁରି ଅନେକ କାରଣ ରହିଛି। ଭାରତବର୍ଷର ଲୋକଙ୍କର ଦୁଃଖ, ଲୋକଙ୍କର ଦେଶର ଅର୍ଥନୀତି, ଜାତୀୟ ଅର୍ଥନୀତି, ଆଞ୍ଚଳିକ ଅର୍ଥନୀତି, ୟା ଉପରେ ମଧ୍ୟ ଅନେକ ପ୍ରତିକୂଳ ପ୍ରଭାବର ଆଶଙ୍କା ସୃଷ୍ଟି ହେଇଛି 2025 ମସିହାରେ। ଆମେ କୌଣସି ଜ୍ୟୋତିଷ ନୁହେଁ, ଆମେ କୌଣସି ଜ୍ୟୋତିର୍ବିଦ ନୁହେଁ, କିନ୍ତୁ ଅର୍ଥନୀତିର ତଥ୍ୟ ଯାହା, ଗୋଟିଏ କଥା, କେବଳ ପ୍ରଥମ କଥାକୁ ଧରି ନିଅନ୍ତୁ, 56 ଲକ୍ଷ କୋଟି ଆମେରିକୀୟ ଡଲାର ଭାରତ ବିଶ୍ୱରୁ ଋଣ କରିଥିଲା ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ଯାଏଁ, ଅର୍ଥାତ୍ ଜବାହରଲାଲ ନେହେରୁଙ୍କ ସମୟରୁ ମନମୋହନ ସିଂଙ୍କ ସମୟ ଯାଏଁ। ବର୍ତ୍ତମାନ ସେ ପରିମାଣ ଆସି ପହଞ୍ଚିଛି ପାଖାପାଖି 255 ଲକ୍ଷ କୋଟି ଡଲାରରେ। 295 ଲକ୍ଷ, 255 ଲକ୍ଷ କୋଟି ଇଣ୍ଟୁ ଡଲାର ଯେତେବେଳେ ଯାହା ହେଇଥାଇପାରେ। ଡଲାର ଯେଉଁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଆଉ କିଛି ଦିନ ପରେ ଲାଗୁଛି 100 ଭାରତୀୟ ଟଙ୍କାରେ ଗୋଟିଏ ଡଲାର ହେବ।
ଏ ଅବସ୍ଥା ଭିତରେ ଭାରତ ଗତି କରୁଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଯଦି 10 ବର୍ଷରେ ମୋଦିଙ୍କର ଏତେ ଋଣ ହେଇଛି, ଏତେ ବୈଦେଶିକ ଋଣ ହେଇଛି, ଆଜି ଭାରତବର୍ଷର ଲୋକଙ୍କ ପାଖରେ କ୍ରୟ ଶକ୍ତି କାହିଁକି କମୁଛି? ସେ ପଇସା ଗଲା କୁଆଡ଼େ? ସେ ପଇସାକୁ ନେଲା କିଏ? ତାର ମଧ୍ୟ ଗୋଟାଏ ତଥ୍ୟ ଅଛି, ତାର ମଧ୍ୟ ଗୋଟାଏ ସର୍ଜରୀ ହେଇଛି। ସେ ତଥ୍ୟ କହୁଛି, ଗତ 10 ବର୍ଷ ଭିତରେ, କେବଳ ଗତ 10 ବର୍ଷ ଭିତରେ ଭାରତ ସରକାର ବା ଭାରତ ସରକାରୀ ବ୍ୟାଙ୍କମାନେ ରାଇଟ୍ ଅଫ୍ କରିଛନ୍ତି ବା ଛାଡ଼ି ଦେଇଛନ୍ତି 16,11,000 କୋଟି ଟଙ୍କା। ଆପଣ କେବେ ଚିନ୍ତା କରନ୍ତୁ, ମୋଟର ସାଇକେଲଟିଏ ଆଣିଥିବେ, ଯଦି 2ଟା ଇନଷ୍ଟଲମେଣ୍ଟ ନ ଦେଇପାରିବେ ତେବେ ଅବସ୍ଥା କ'ଣ ହୁଏ? ମୋବାଇଲଟେ ଆଣିଥିବେ, ଯଦି 2ଟା ଇନଷ୍ଟଲମେଣ୍ଟ ନ ଦେଇପାରିବେ ତେବେ ଅବସ୍ଥା କ'ଣ ହୁଏ? କିନ୍ତୁ ସରକାର I love you କହିକିରି 16,11,000 କୋଟି ଟଙ୍କା ଛାଡ଼ି ଦେଇଛନ୍ତି, ଯା ପଳା। ଅନେକ ତା ଭିତରୁ ବିଦେଶ ପଳେଇଛନ୍ତି, ବିଦେଶରେ ସେଟେଲ୍ କରିଛନ୍ତି। ସେମାନେ ଯେ ସୁଝି ପାରିବେନି ସେମିତି ଅବସ୍ଥା ନୁହଁ। ସେମାନେ ଇଚ୍ଛା କଲେ ଯେ ଆମେ ଟିକେ ଋଣ ଦେବୁ ନାହିଁ, ଆମେ ଋଣକୁ ଆମକୁ ଋଣ ଛାଡ଼ କରିଦିଅ। ତା ପରିମାଣ ହେଉଛି 16,11,000 କୋଟି ଟଙ୍କା। ଇଏ ଅର୍ଥନୈତିକ ଅବସ୍ଥା ଭାରତବର୍ଷର ବର୍ତ୍ତମାନ। ଗତ 10 ବର୍ଷ ଭିତରେ ଭାରତବର୍ଷର ତମାମ ଶିକ୍ଷା ବଜେଟ୍ ୟାର 40 ଭାଗରୁ କମ୍, ସ୍ୱାସ୍ଥ୍ୟ ବଜେଟ୍ ୟାର ଅଧାରୁ କମ୍। ଇଏ ହେଉଛି ଭାରତୀୟଙ୍କର ସ୍ଥିତି ଏବଂ ସରକାରଙ୍କର ଯେଉଁ ଆଧିପତ୍ୟ ଯେଉଁ ଦେଖାଉଛନ୍ତି, ଆମେ କାହାକୁ ଛାଡ଼ିବୁନୁ, ଆମ ପାଖରେ ଇଡି ଅଛି, ସିବିଆଇ ଅଛି, ଫାଇନାନ୍ସିଆଲ ଫ୍ରଡ଼୍ କିଏ କରିପାରିବେ ନାହିଁ, କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଛଡ଼ାଯିବ ନାହିଁ। ସେତେବେଳେ ଆସିକିରି ମୋଦି ଶାହା କହୁଥିଲେ, କିଏ ଦୁର୍ନୀତିଗ୍ରସ୍ତ ଲୋକ, କିଏ ଦୁର୍ନୀତି କରିଛି, କାହାକୁ ଆପଣ ବାନ୍ଧିବେ? ଇଏ ପ୍ରଶ୍ନ ତ ରାଜନୈତିକ ପ୍ରଶ୍ନ ଉଠିବା ସ୍ୱାଭାବିକ। ମନେ ପକାନ୍ତୁ, ଏଇ ନିକଟରେ ମନମୋହନ ସିଂଙ୍କର ବିୟୋଗ ଘଟିଛି। ମନମୋହନ ସିଂଙ୍କ ସମୟରେ ଚାଷୀଙ୍କୁ 60,000 କୋଟି ଟଙ୍କା ଋଣ ଛାଡ଼ କରାହେଇଥିଲା ଚାଷୀମାନଙ୍କୁ। ଯେତେବେଳେ 60,000 କୋଟି ଟଙ୍କା ଋଣ ଛାଡ଼ କରାହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ଦେଶର ଅର୍ଥନୀତିକି ପୁରା ବର୍ବାଦ କରିଦେଲେ ମନମୋହନ ସିଂ। ବର୍ତ୍ତମାନ ସମୟରେ 16,11,000 କୋଟି ଟଙ୍କା ଛାଡ଼ କରାହେଇଛି କାହାକୁ? ବାବୁମାନଙ୍କୁ, ସାହାବମାନଙ୍କୁ, ଯେଉଁମାନେ ପର୍ସନାଲ ଜେଟ୍ରେ ଯିବା ଆସିବା କରନ୍ତି। ଇଏ 16 ଲକ୍ଷ କୋଟି ଛାଡ଼ରୁ 12 ଲକ୍ଷ କୋଟି କେବଳ କାଗଜପତ୍ର ଫ୍ରଡ଼୍ କରିକି ଲୋକ ଲୋନ୍ ନେଇଛନ୍ତି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଗୋଟେ ହିସାବ ଅଛି। ସେ ହିସାବ କହୁଛି, ଇଏ ସଂଖ୍ୟା ଯଦି 0.5%ରୁ 2% ଭିତରେ ରୁହେ, ତେବେ ଦେଶର ଅର୍ଥନୀତିର ଅବସ୍ଥା ବାଲାନ୍ସିଂ ରହିଛି ବୋଲି ବା ସନ୍ତୁଳିତ ରହିଛି ବୋଲି ଆମେ ଗ୍ରହଣ କରିବୁ। କିନ୍ତୁ ଭାରତବର୍ଷରେ ନନ୍ ପରଫର୍ମିଂ ଆସେଟ୍, ମାନେ ଯିଏ ବ୍ୟାଙ୍କକୁ ଋଣ ଦେଉନାହାନ୍ତି, ସିଏ ପହଞ୍ଚିଛି 7.8%। ଚତୁର ମୋଦି କ୍ଷମତା ଛାଡ଼ି ଖସିଯିବା ମଧ୍ୟ ଆଉ ଏକ ରାଜନୈତିକ ପ୍ରକ୍ରିୟା ହେଇପାରେ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଦେଶର ଆର୍ଥିକ ଅବସ୍ଥା ଚରମ ସୀମାରେ ପହଞ୍ଚିଛି, ଚରମ ଜଘନ୍ୟ ସୀମାରେ ପହଞ୍ଚିଛି। ଇଏ ଯାହା ଦେଖୁଛେ ଆମେ ରାଜନୀତି, କିନ୍ତୁ ଅର୍ଥନୀତି ରାଜନୀତିକ ନିୟନ୍ତ୍ରଣ କରୁଛି। ଅର୍ଥନୀତି ଆମର ଜୀବନ, ଆମର ଜୀବିକା, ଆମ ପିଲାର ଭବିଷ୍ୟତ, ଆକୁ ମଧ୍ୟ ନିୟନ୍ତ୍ରଣ କରୁଛି। ଗୋଟେ ରାଇଟ୍ ଅଫ୍ ଅଛି, ଗୋଟେ ଏନ୍ପିଏ ଅଛି। ତିନିଟା କିସ୍ତି ନଦେଲେ ତାକୁ ନନ୍ ପରଫର୍ମିଂ ଆସେଟ୍ କୁହାଯିବ। ରାଇଟ୍ ଅଫ୍ ହେଇଗଲେ ଦୁଇଟା ଡବଲ ଫାଇଦା ଅଛି ଏ ମୋଦି ରେଜିମ୍ରେ। କମ୍ପାନୀ କହିବ, ମୁଁ ଦେବାଳିଆ ହେଇଗଲି, ମୋତେ ଇନସଲଭେନ୍ସି ସରକାର ଡିକ୍ଲେୟାର କରିଦିଅନ୍ତୁ, ମୁଁ ଆଉ ପଇସା ଦେଇପାରିବିନି, ମୁଁ ଋଣ ନେଇକି ଯାହା କରିଛି ତା ଦେହରୁ ସରକାର ଯାହା ଚାହିଁବେ ସେତିକି ଆଦାୟ କରିଦେବେ, ତାକୁ ପୁରା ନେଇଯାଆନ୍ତୁ, ମୋର ଏ କମ୍ପାନୀ ଦରକାର ନାହିଁ, ମୁଁ ଚାଲିଲି ଆମେରିକା। ଭିଡ଼ିଓକନ୍ ବୋଲି ଗୋଟେ କମ୍ପାନୀ, କିଛି ଉଦାହରଣ ଦେଉଛୁ ଆପଣଙ୍କୁ। ଭିଡ଼ିଓକନ୍ ବୋଲି ଗୋଟେ କମ୍ପାନୀ 46,000 କୋଟି ଟଙ୍କା ଋଣ କରିଥିଲା। ମୋଦିଙ୍କର ଇଂଲଣ୍ଡର ବନ୍ଧୁ, ଏଠି ମଧ୍ୟ ଆମର ସମସ୍ତ ରାଜନୈତିକ ଦଳର ଅତ୍ୟନ୍ତ ପ୍ରିୟ ଅନିଲ ଅଗ୍ରୱାଲା ତାକୁ ନେଲେ, ବ୍ୟାଙ୍କ ପାଇଲା ମାତ୍ର 6%। ଏବିଜି ସିପୟାର୍ଡ଼ ଗୋଟେ କମ୍ପାନୀ, ତାର ଋଣ ହେଉଛି 22,800 କୋଟି ଟଙ୍କା। ଅକ୍ସନ୍ ହେଲା, ବ୍ୟାଙ୍କ ପାଇଲା ମାତ୍ର 5%। ରିଲାଏନ୍ସ କମ୍ୟୁନିକେସନର ଅନିଲ ଅମ୍ବାନୀ, ମୋଦିଙ୍କର ଅତ୍ୟନ୍ତ ପ୍ରିୟ, 53ଟା ବ୍ୟାଙ୍କରୁ 47,000 କୋଟି ଟଙ୍କା ଋଣ କଲେ ଏବଂ ସିଏ ସେଟଲ୍ ହେଲା 455 କୋଟି ଟଙ୍କାରେ। ଗୌତମ ଆଦାନୀଙ୍କ ହାତରେ ବାଜିଛି 10ଟା କମ୍ପାନୀ, ଯେଉଁମାନେ ଋଣ କରିଥିଲେ 62,000 କୋଟି ଟଙ୍କା, ସେଟଲ୍ ହେଲା 16,000 କୋଟି ଟଙ୍କାରେ। ଇଏ ଦେଶର 188ଟି ସରକାରୀ କମ୍ପାନୀ, 188 PSU, ତା ମଧ୍ୟରୁ 23ଟା କମ୍ପାନୀକୁ ବିକ୍ରି କରିଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଇତିହାସର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଗୋଟିଏ ହେଲେ PSU ତିଆରି କରିନାହାନ୍ତି। LIC ହଉ, ରେଳବାଇ ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ଏମାନେ ଅପେକ୍ଷା କରିଛନ୍ତି କେତେ ଜଲ୍ଦି ମୋଦିଙ୍କ ଭାଇମାନଙ୍କୁ ଋଣ ଦେବେ। ଏଲ୍ଆଇସିର ନିର୍ଦ୍ଦେଶ, ଯଦି LIC ପାଖରେ ଅଧିକା ଲାଭ ରହିବ, ତେବେ କ୍ଷତି କରୁଥିବା କମ୍ପାନୀକୁ ସେ ସହଯୋଗ କରିପାରିବ। ତେଣୁ LIC ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ହେଇଛି, ତୁମେ ଯେତେ ସମ୍ଭବ ଆମ ଭାଇ ଗୌତମ ଆଦାନୀର ସେୟାର କିଣ, ସେଥିରେ ଇନଭେଷ୍ଟ କର। ତ ବନ୍ଧୁଗଣ, ଇଏ ଅବସ୍ଥା ଭିତରେ ବର୍ତ୍ତମାନ ଭାରତବର୍ଷର ରାଜନୀତି, ଇଏ ଅବସ୍ଥା ଭିତରେ ଓଡ଼ିଶାର ରାଜନୀତି କେତେବେଳେ ଯେ ପଟ ପଲଟିବ ନାହିଁ ଏ 5 ବର୍ଷ ଭିତରେ, ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ।
ସବୁଦିନ ଇଡି ସିବିଆଇର ଧମକ ଦେଖେଇ କାହାକୁ ଡରାଯାଇ ପାରିବ ନାହିଁ। ଚିନ୍ତା କରନ୍ତୁ, ମୋଦି ରେଜିମ୍ରେ ଯେତେ ରାଜନୈତିକ ନେତାଙ୍କୁ ଇଡି ସିବିଆଇ ଗିରଫ କରିଛି, ତା ପଛରେ ଦୁର୍ନୀତି ବା ଭ୍ରଷ୍ଟାଚାର ଗୋଟାଏ କାରଣ ନା ରାଜନୈତିକ ଅସହିଷ୍ଣୁତା ଗୋଟେ କାରଣ? ଆକୁ ନିରପେକ୍ଷ ଭାବରେ ତୁଳନା କରିବାର ସମୟ ହେଉଛି 2025। କିନ୍ତୁ ଇଏ 2025 ଏକ ଅସ୍ଥିରତାର ବର୍ଷ। ଇଏ 2025 ଭାରତବର୍ଷ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି ଅସ୍ୱସ୍ତିର ସମ୍ଭାବନା ଦେବାର ମଧ୍ୟ ସୁଯୋଗ ନାହିଁ ବା ଚାନ୍ସ ନାହିଁ। ଇଏ ସମୟ ଭିତରେ ଓଡ଼ିଶା ଲୋକେ ଭାବୁଛନ୍ତି ଆମେ ବାଡ଼ି ହଜେଇ ଦେଲୁ। ବହୁତ କଥା ଅଛି। ସତରେ ଗୋଟେ ଇଏ ଜିତିଥିବା ସରକାର ନା ଆଉ କିଛି ଜାଲିଆତି କରି ଇଭିଏମ୍ ଦ୍ୱାରା ଜିତିଥିବା ସରକାର, ଭୋଟ ଗୁନ୍ଦରା ଗୁନ୍ଦରି କରି ଜିତିଥିବା ସରକାର? ଯଦି ନବୀନ ବାବୁ ନିଜର ଲୋକପ୍ରିୟତା ହରାଇ ହାରିଥାନ୍ତେ, ତେବେ ଏଭଳି ଅବସ୍ଥା ହେଉନଥାନ୍ତା। ଆଜି ରାସ୍ତାରେ ସେ ପହଞ୍ଚିଲା ପରେ, ତାଙ୍କୁ ଦେଖିଲା ପରେ ଲୋକଙ୍କ ଭିତରେ ଯେଉଁ ଭାବ ପ୍ରବଣତା ସୃଷ୍ଟି ହେଉଛି, ଏକଥା ହେଉନଥାନ୍ତା। ଏବଂ ବିଜୁ ଜନତା ଦଳ 21ଟିରୁ ଗୋଟିଏ ହେଲେ ସାଂସଦ ପାଇନଥାନ୍ତା, ଇଏ କଥା ମଧ୍ୟ ଘଟିନଥାନ୍ତା। ଅନେକ କଥା ମାଉସୀ ପିଇସି ରାଜନୀତିରେ ବହୁତ ମାଉସୀ ପିଇସି କଥା ଅଛି। ଆମେ ଯେଉଁ ଅର୍ଥନୈତିକ ସଂଯୋଜନା କଥା କହିଲୁ, ଯେଉଁ ନୂଆ ସଂଯୋଜନା ନରେନ୍ଦ୍ର ମୋଦିଙ୍କର, ସେ ଅର୍ଥନୈତିକ ସଂଯୋଜନା ଭିତରେ ବହୁତ ଖେଳାଳି ତିଆରି ହେଉଛନ୍ତି, ଯେଉଁମାନେ ସ୍ଲିପର ସେଲ୍ରେ ଅଛନ୍ତି ସମସ୍ତ ରାଜନୈତିକ ଦଳ ଭିତରେ, ତାଙ୍କୁ ଦୁର୍ବଳ କରିବା ପାଇଁ, ଇଏ ଭାଇମାନଙ୍କୁ ହେଲ୍ପ କରିବା ପାଇଁ। ସେଇଭଳି କିଛି ଲୋକଙ୍କର ଚକ୍ରାନ୍ତରେ ବିଜୁ ଜନତା ଦଳ ସଫର ହେଇଛି, ଏହା ସତ୍ୟ। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଆଞ୍ଚଳିକ ରାଜନୀତି, ଆଞ୍ଚଳିକତାବାଦର ଏକ ସ୍ୱରର ନିହାତି ଆବଶ୍ୟକତା ଅଛି। ଆମେ ଓଡ଼ିଶାବାସୀ ଏକଥା କରିପାରିବୁ। ଆମେ ଓଡ଼ିଶାବାସୀ ଯେଉଁ ଅସ୍ମିତାର ସ୍ଲୋଗାନ ଦେଇ ଅସ୍ମିତାକୁ ଚ୍ୟାଲେଞ୍ଜ କରିକିରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସେ ଅସ୍ମିତାର ଅସଲ ସୃଷ୍ଟିକର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର 2025ରେ ହୁଏତ ଫେଭରେବୁଲ୍ ପାଳି ଆସିପାରେ, ଇଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ରହିଲୁ ବନ୍ଧୁଗଣ, ଟିକେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ।